ପବିତ୍ର ବିଜୟା ଦଶମୀରେ ସାରା ରାଜ୍ୟ ଉତ୍ସବ ମୁଖର। ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଏବଂ ଆତସବାଜିରେ କମ୍ପୁଛି ପରିବେଶ। ଅସତ୍ୟ ଉପରେ ସତ୍ୟର ବିଜୟ ମନ୍ତ୍ରରେ ଦଶାନନଙ୍କ ଦହନରେ ସାମିଲ ହେଲେ ଶ୍ରଦ୍ଧାଳୁ। ଦଶହରା ଅବସରରେ ମୁମ୍ବାଇରେ ଶିବସେନାର ଦୁଇ ଗୋଷ୍ଠୀଙ୍କ ଶକ୍ତି ପ୍ରଦର୍ଶନ। ଭାଷଣରେ ପରସ୍ପରକୁ ସମାଲୋଚନା କଲେ ଏକନାଥ ସିନ୍ଦେ ଓ ଉଦ୍ଧବ ଠାକରେ। ସେପଟେ ଏକନାଥ କ୍ୟାମ୍ପରେ ଉଦ୍ଧବଙ୍କ ଭାଇ ଜୟଦେବ। ଆହୁରି 5 ଦିନ ଲାଗି ରହିବ ବର୍ଷା। ଗୁରୁବାର ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦୁର୍ବଳ ହୋଇ ଆନ୍ଧ୍ରମୁହାଁ ହେଲା ଲଘୁଚାପ। ଗତ 24 ଘଣ୍ଟାରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ। ନିର୍ବାଚନ ବେଳେ ମାଗଣା ବଣ୍ଟା ଉପରେ ଲାଗିବ କି ଅଙ୍କୁଶ? ରାଜନୈତିକ ଦଳକୁ ନିର୍ବାଚନ କମିଶନଙ୍କ ପ୍ରସ୍ତାବ। ଜଣାଇବାକୁ ହେବ ମାଗଣା ଯୋଜନା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, କେଉଁଠୁ ଆସିବ ଅର୍ଥ, ରାଜକୋଷ ଉପରେ କ'ଣ ପଡ଼ିବ ପ୍ରଭାବ। ଅକ୍ଟୋବର 19 ସୁଦ୍ଧା ରଖିବେ ଜବାବ। ଠକାମିର ନୂଆ ଫର୍ମୁଲା। ଭିଡିଓ କଲ୍ କରି ଟଙ୍କା ଲୁଟିନେଲେ ସାଇବର ଲୁଟେରା। ପ୍ରଥମେ ନ୍ୟୁଡ୍ କଲ୍, ପରେ ପୋଲିସ ଅଧିକାରୀ ବେଶରେ ଆସି ଜଟଣୀର ବିପିନ କୁମାରଙ୍କଠାରୁ 70,000 ଟଙ୍କା ହଡପ। ଏବଂ ଜାତୀୟ ରାଜନୀତି ପାଇଁ କେସିଆରଙ୍କ ବଡ଼ ପ୍ଲାନ୍। ବଦଳାଇଲେ ଦଳର ନାଁ। ଟିଆର୍ଏସ୍ ବା ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ହେଲା ଭାରତ ରାଷ୍ଟ୍ରୀୟ ସମିତି। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଇଥିବା ଚର୍ଚ୍ଚା।